ହାଇ ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତେବେ OPSC ତରଫରୁ ଗୋଟେ ଆପଣମାନଙ୍କ ପାଇଁ ରିକ୍ରୁଟମେଣ୍ଟ ଆସିଛି। ତ ସେ ରିକ୍ରୁଟମେଣ୍ଟ ଡିଟେଲ୍ସ ଆମେ ଡିସ୍କସନ୍ କରିବା। କିନ୍ତୁ ତାପରେ ଗୋଟେ ଛୋଟ ରିକ୍ୱେଷ୍ଟ, ଚ୍ୟାନେଲ୍ ଯଦି ପ୍ରଥମ ଥର ଭିଜିଟ୍ କରୁଥିବେ, ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ, କାରଣ ଚ୍ୟାନେଲରେ OSSC କିମ୍ବା OPSC କିମ୍ବା OSSS ତରଫରୁ ଯଦି କିଛି ବି ଅପଡ଼େଟ୍ ଆସେ, ଆପଣଙ୍କୁ ପ୍ରୋଭାଇଡ଼ କରିଦିଆଯାଇଥାଏ। ତ ଚାଲନ୍ତୁ, ଟାଇମ୍କୁ ବେଶୀ ୱେଷ୍ଟ ନ କରି ଦେଖିନେବା କ'ଣ ଆପଣମାନଙ୍କ ପାଇଁ ଅପଡ଼େଟ୍ ଅଛି। ଠିକ୍ ଅଛି। ତ ଭ୍ୟାକେନ୍ସି ଯେଉଁ ଜୁନିୟର ଆସିଷ୍ଟାଣ୍ଟର ଆସିଛି ଆପଣମାନଙ୍କ ପାଇଁ, ଠିକ୍ ଅଛି, 28/7/2023ରୁ ନେଇକି ଆପ୍ଲାଏ ଷ୍ଟାର୍ଟ ହେବ। ତ ଆପଣଙ୍କର କେତେ ନା 28/7 ଜୁଲାଇ ଏଇ ମାସରୁ ଷ୍ଟାର୍ଟ ହେଇକି 28/7, 28 ଅଗଷ୍ଟ ପର୍ଯ୍ୟନ୍ତ ଆପଣଙ୍କର ଚାଲିବ। ଠିକ୍ ଅଛି। 33ଟା ପାଇଁ ପୋଷ୍ଟ ଅଛି। ଆଉ ଯଦି ଗ୍ରେଡ଼୍ ପେ କହିବି, ଆପଣଙ୍କର 1900 ରହିବ, 5200ରୁ 20,200 ଆପଣଙ୍କର ରହୁଛି। ଠିକ୍ ଅଛି। ନେକ୍ସଟ ରହୁଛି କେତେଟା ଭ୍ୟାକେନ୍ସି ଅଛି ଆପଣଙ୍କର ପ୍ରଶ୍ନ ଆସିବ। ତ ଜେନେରାଲ ଯଦି କହିବି 17ଟା, ଯାହା ଭିତରୁ ଛଅଟା ଓମେନ୍। SEBC ହେଉଛି ଚାରିଟା, ଯାହା ଭିତରୁ ଓମେନ୍ ଗୋଟେ, SC ପାଞ୍ଚଟା, ତା ଭିତରୁ ଓମେନ୍ ଦୁଇଟା, ST ସାତଟା, ଦୁଇଟା ଓମେନ୍, ଟୋଟାଲ୍ 33ଟା, 11ଟା ସେଠୁ ଓମେନ୍ ଆପଣମାନଙ୍କ ପାଇଁ ରିଜର୍ଭ ରହୁଛି। ଠିକ୍ ଅଛି। ନେକ୍ସଟ ଏଜ୍ କେତେ ରହିବ ଆପଣଙ୍କର? ଏଜ୍ ଲିମିଟ୍ ଯଦି କହିବି, ଯେମିତିକି ଆପଣମାନେ ଜାଣିଛନ୍ତି, 21ରୁ 38 ରହୁଛି, ସବୁ ସେତିକି ରହିବ, ଯେଉଁଟାକି ଆପଣଙ୍କ କାଉଣ୍ଟ ହେବ first day of January 2023। ଠିକ୍ ଅଛି। ଆଉ ଆପଣଙ୍କର ଜନ୍ମ not earlier than 2nd January 1885, not later than 1st January 2022, ଦୁଇ ହଜାର, ସରି, ଦୁଇ, 2002। ଠିକ୍ ଅଛି। ଆପଣମାନଙ୍କର ଏତିକି କଥା କି 21ରୁ 38 ବର୍ଷ ଭିତରେ ହେଇଥିବା ଦରକାର। କେତେଟା? 1st January 2023 ଭିତରେ, ତାରି ଉପରେ ହିଁ ଆପଣଙ୍କର ଇମ୍ପୋର୍ଟାନ୍ସ ରହିବ। ଠିକ୍ ଅଛି। ଆଉ ଯଦି SC କିମ୍ବା ST ହେଇଥିବେ କିମ୍ବା SEBC ହେଇଥିବେ, 5 ବର୍ଷ ଆପଣଙ୍କୁ ରିଲାକ୍ସେସନ୍ ମିଳିଯିବ। ଯଦି ଫିଜିକାଲି ପୁଣି ହ୍ୟାଣ୍ଡିକ୍ୟାପ୍ ଥିବେ, ତା ଉପରେ ପୁଣି ଆପଣ ଯେମିତି ମିଳିବା କଥା ରିଲାକ୍ସେସନ୍, ତା ଉପରେ ପୁଣି ଏକ୍ସଟ୍ରା ରିଲାକ୍ସେସନ୍ ସବୁ ମିଳିଯିବ। କିନ୍ତୁ ନର୍ମାଲି SC, ST, SEBC ମାନଙ୍କୁ 5 ବର୍ଷ ରିଲାକ୍ସେସନ୍ ମିଳିବ। ନେକ୍ସଟ ଯଦି ଯିବା, ଆପଣଙ୍କର qualification bachelor degree, any bachelor degree ହେଇଥିବା ଦରକାର। ଦେଖନ୍ତୁ, ଲେଖା ହେଇଛି, hold bachelor degree in any discipline from any university incorporated by act of the parliament, state legislature in India or any educational institution। ଏତିକି ଜାଣି ରଖନ୍ତୁ, ଏନି ଗ୍ରାଜୁଏଟ୍। ଠିକ୍ ଅଛି। ଆଉ ସେ ତ ଅଲରେଡ଼ି ରିକଗ୍ନାଇଜ୍ ବାଲା ୟୁନିଭର୍ସିଟି ହେଇଥିବ, ନହେଲେ ଆପଣଙ୍କୁ ତ କେଉଁଠି ହେବନି, ତାରି ଉପରେ ଲେଖା ଅଛି। Have adequate knowledge of the basic computer skills, computer skill ଉପରେ ସଫିସିଏଣ୍ଟ ନଲେଜ୍ ଆପଣଙ୍କ ପାଖରେ ଥିବା ଦରକାର ନର୍ମାଲ୍। ଠିକ୍ ଅଛି। ଏକ୍ଜାମିନେସନ୍ ଫି ଯଦି ମୁଁ କହିବି, କୌଣସି ବି ଏକ୍ଜାମିନେସନ୍ ଫି ଆପଣଙ୍କୁ ପେ କରିବାକୁ ପଡ଼ିବନି। ଠିକ୍ ଅଛି। ମେଥଡ଼ ଅଫ୍ ସିଲେକ୍ସନ୍କୁ ଯିବା, ଗୋଟେ ମିନିଟ୍। ହଁ, ମେଥଡ଼ ଅଫ୍ ସିଲେକ୍ସନ୍ ଯଦି କହିବି, ଆପଣଙ୍କର କ'ଣ ରହିବ ଦେଖନ୍ତୁ। ଫାର୍ଷ୍ଟ ପଏଣ୍ଟ କହୁଛି, the selection of the candidate required the post will be made through competitive examination, written test and practical skill test। ଅର୍ଥାତ୍ ଆପଣଙ୍କ ରିଟିନ୍ ଟେଷ୍ଟ ହେବ, ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ହେବ। ତେବେ ଆପେଣ୍ଡିକ୍ସ ୱାନ୍ରେ ଆପଣଙ୍କୁ ମେନସନ୍ କରାଯାଇଛି କେମିତି କ'ଣ ରହିବ। Qualifying mark skill test shall be 40% respect of the category of the candidate। ଏତିକି କଥା ମନେ ରଖନ୍ତୁ, ରିଟିନ୍ଟା ତ ଆପଣଙ୍କର ଏପଟ ସେପଟ ହେଇପାରେ ହେଉଛି ସ୍କୋର, କିନ୍ତୁ ଆପଣଙ୍କ ସ୍କିଲ୍ ଟେଷ୍ଟ କ୍ୱାଲିଫାଇଂ ନେଚର୍ ରହିବ, ଯେଉଁଟାକି ସମସ୍ତ ପାଇଁ ସମାନ, 40% ସମସ୍ତ ପାଇଁ, ସେ SC ହୁଅନ୍ତୁ, ST ହୁଅନ୍ତୁ, SEBC ହୁଅନ୍ତୁ, ସମସ୍ତ ପାଇଁ ସମାନ ରହିବ। ଯେଉଁଟାକି OSSS ଆପଣ ଦେଖିବା ପାଇଁ ସବୁ ଜାଗାରେ ଆପଣ ସ୍କିଲ୍ ଟେଷ୍ଟ ହେଇଗଲା, ଫିଜିକାଲ୍ ଟେଷ୍ଟ ହେଇଗଲା, ସେଟା କମ୍ପଲସରି ଥାଏ, ତା ପାଇଁ କିଛି ଆପଣଙ୍କର ନଥାଏ ଡିଫରେଣ୍ଟ କିଛି। ଠିକ୍ ଅଛି। Plan of examination, written examination will be held in କଟକରେ ଲେଖା ହେଇଛି। It may be held in Bhubaneswar ହେଇପାରେ, ବାଲେଶ୍ୱର, ଭଦ୍ରକ, ସମ୍ବଲପୁର, କିନ୍ତୁ ଡିପେଣ୍ଡିଂ ଉପରେ ନମ୍ବର ଅଫ୍ କ୍ୟାଣ୍ଡିଡେଟ୍, କ୍ୟାଣ୍ଡିଡେଟ୍ କେତେ ଆପ୍ଲାଏ କରୁଛନ୍ତି ସେ ଅନୁସାରେ ସେମାନେ ସେଣ୍ଟର କରିବେ। କିନ୍ତୁ ଯଦି ଅଳ୍ପ ପିଲା ଆପ୍ଲାଏ କଲେ କଟକ, ତେବେ ଅଳ୍ପ ପିଲା ତ ଆପ୍ଲାଏ କରିବେନି, ପିଲାଙ୍କ ସଂଖ୍ୟା ବଢ଼ିବ, ଆଉ ସେଇ ଅନୁସାରେ ଆପଣ ଯେଉଁ ଯେଉଁ ସେଣ୍ଟର ଦିଏ ସେ ଅନୁସାରେ ହିଁ ହେବ ଆପଣଙ୍କର। ଠିକ୍ ଅଛି। ଏବେ ଚାଲନ୍ତୁ ଦେଖିବା କ'ଣ କ'ଣ ସବଜେକ୍ଟ ଅଛି। ଠିକ୍ ଅଛି। ସିଲାବସ୍ ଭିତରେ ସେ ଆନେକ୍ସର ୱାନ୍କୁ ଯିବାକୁ ପଡ଼ିବ। ଠିକ୍ ଅଛି। ହଁ, ଆସିଗଲା ଆପେଣ୍ଡିକ୍ସ ୱାନ୍, ଯେଉଁଥିରେ ଆପଣଙ୍କୁ ଆପଣଙ୍କର ସିଲାବସ୍ ମେନସନ୍ ଥିବ। ଏଥିରେ ଆପଣ ସିଲାବସ୍ ମେନସନ୍ ଅଛି କ'ଣ? Language test English and Odia 100 mark. ଠିକ୍ ଅଛି। 2 ଘଣ୍ଟା ଟାଇମ୍ ଆପଣଙ୍କୁ ମିଳିବ। ଦେଖନ୍ତୁ, ଏଥିରେ ପ୍ରିଲିମିନାରୀ ଡାଇରେକ୍ଟ ଗୋଟେ ଏକ୍ଜାମ୍, ସେଇଟା ଆପଣଙ୍କ ପାଇଁ ବେନିଫିଟ୍। ପେପର ଟୁ ଯଦି କହିବି, ଜେନେରାଲ ନଲେଜ୍ ଅବଜେକ୍ଟିଭ୍, ଯେଉଁଟା 100ଟା କ୍ୱେଶ୍ଚନ୍, ଗୋଟେ ଘଣ୍ଟା ମିଳୁଛି ଆପଣମାନଙ୍କୁ। ପେପର ଥାର୍ଡ଼ ଭିତରେ ଆପଣ ପାଇବେ mathematics and basic computer skill objective। ଠିକ୍ ଅଛି। ଦେଖନ୍ତୁ, ମ୍ୟାଥମେଟିକ୍ସ ଅବଜେକ୍ଟିଭ୍ ଯେଉଁ ରହିବ ସେଇଟା 100 ମାର୍କ, ଆଉ basic computer skill objective question, ଏଇଟା ପ୍ରାକ୍ଟିକାଲ ନୁହେଁ, ସେଥିରେ 100 ମାର୍କ। ଅର୍ଥାତ୍ ଇଏ 200 ମାର୍କ, ଇଏ 100, 300, ଇଏ 100, 400, ଅର୍ଥାତ୍ ଟୋଟାଲ୍ 400 ମାର୍କର ଆପଣମାନେ ଏକ୍ଜାମ୍ ଦେବେ। ବୁଝିହେଲା? ନେକ୍ସଟ ଫେଜ୍କୁ ଯଦି ଯିବି ମୁଁ, ନେକ୍ସଟ ଆପଣଙ୍କୁ ଦେଖିବାକୁ ମିଳିବ କ'ଣ ନା ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ। ଯେଉଁମାନେ ଏଥିରେ ସର୍ଟ ଲିଷ୍ଟରେ ସେମାନେ ପ୍ରାକ୍ଟିକାଲ ସ୍କିଲ୍କୁ ଯିବେ। ତ ସେଇଟା 50 ମାର୍କ ରହୁଛି, ସେତେ ଗୋଟେ ଘଣ୍ଟା, 40% ପାସିଂ ମାର୍କ ଅଛି, ଅର୍ଥାତ୍ ଆପଣଙ୍କୁ 40% ରଖିବାକୁ ପଡ଼ିବ, ଯେଉଁଟାକି ଅନଲି କ୍ୱାଲିଫାଇଂ ନେଚର୍। 20 ମାର୍କ ଆପଣଙ୍କୁ ସ୍କୋର କରିବାକୁ ପଡ଼ିବ ସ୍କିଲ୍ ଟେଷ୍ଟ ପାଇଁ। କ୍ଲିଅର୍? ସିଲାବସ୍ ରହୁଛି ଇଏ ଆପଣଙ୍କର। ଦେଖନ୍ତୁ, ସିଲାବସ୍ ଭିତରେ ରହୁଛି ଆପଣଙ୍କର ଗ୍ରାମାର ରହୁଛି, ଯେଉଁଟାକି ଇଂଲିଶ ଲାଙ୍ଗୁଏଜଟା, ଯେଉଁଟା ଭାର୍ବ ରହୁଛି, ଟେନ୍ସ ରହୁଛି, ମଡ଼ାଲ ରହୁଛି, active voice, passive voice, verb concord, non finite verb ଏସବୁ ରହୁଛି। ସେଣ୍ଟେନ୍ସ ଷ୍ଟ୍ରକ୍ଚର ରହୁଛି, କନେକ୍ଟର ରହୁଛି, ଟାଇପ୍ ଅଫ୍ ସେଣ୍ଟେନ୍ସ ରହୁଛି, ଫ୍ରେଜ୍ ରହୁଛି, କ୍ଲଜ୍ ରହୁଛି, ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ ରହୁଛି, କମ୍ପାରିଜନ୍ ରହୁଛି। ଅଦର ଏରିଆ ଯଦି ଡିଟରମିନର୍ସ ରହୁଛି, ପ୍ରୋନାଉନ୍, ପ୍ରିପୋଜିସନ୍, ମାନେ କହିବି ଯଦି ଗ୍ରାମାର ସବୁ ଟପିକ୍ ହିଁ ଅଛି। ସେକେଣ୍ଡ ଅଛି ରିଡ଼ିଂ ଅନସିନ୍ ପ୍ୟାସେଜ୍ ଗୋଟେ ପଡ଼ିଥିବ, ତା ଭିତରେ ଆପଣଙ୍କୁ କିଛି କ୍ୱେଶ୍ଚନ୍ ପଚାରିଥିବ, ସେ 10 ମାର୍କ ଆପଣଙ୍କର ଆସିବ। Writing, essay writing familiar topic with 250 words, 250 word ଭିତରେ ଗୋଟେ ଏସେ ଆପଣଙ୍କୁ ଲେଖିବାକୁ ଦିଆଯିବ, ଯାହାର ମାର୍କ ଯଦି କହିବି ଆପଣଙ୍କୁ 2 10 ମାର୍କ ଆପଣଙ୍କୁ ମିଳିବ। ଆଉ letter writing, personal letter, application, business and official, ଯେଉଁଟା 150ଟା ୱାର୍ଡ଼ ଭିତରେ ରହିବ, 10 ମାର୍କ ଆପଣଙ୍କୁ ମିଳିପାରିବ। ନେକ୍ସଟ ଯଦି ଯିବା ଓଡ଼ିଆ ଲାଙ୍ଗୁଏଜ୍ ଟେଷ୍ଟ ଉପରେ ଗ୍ରାମାର ରହୁଛି, ଯେଉଁଟା ଟ୍ରାନ୍ସଫର୍ମେଟିଭ୍ ସେଣ୍ଟେନ୍ସରେ affirmative, negative, negative, interrogative, exclamatory, simple, compound, complex, ଠିକ୍ ଅଛି। ଯେଉଁଟା କୁହନ୍ତି ନେଗେଟିଭ୍ ମାନେ ନକାରାତ୍ମକ ହେଇଗଲା, ଆଉ ହେଉଛି ଆଫର୍ମେଟିଭ୍ ସେଣ୍ଟେନ୍ସ ହେଇଗଲା, ଠିକ୍ ଅଛି। ଏସବୁ ଏକ୍ସକ୍ଲାମେଟାରୀ ଯେଉଁଟା ବିସ୍ମୟବାଚକ, ଏସବୁ ଭିତରେ ଆପଣ କ୍ୱେଶ୍ଚନ୍ ଆସିବ ହେଉଛି 20 ମାର୍କ ଆପଣଙ୍କ ପାଇଁ ଆସିଯିବ, ଠିକ୍ ଅଛି। ନେକ୍ସଟ ଯଦି ଯିବା transformation words, noun to adjective, adjective to noun, ଠିକ୍ ଅଛି। ଆଡ଼ଜେକ୍ଟିଭକୁ ନାଉନ୍, ନାଉନ୍ରୁ କେମିତି ଆଡ଼ଜେକ୍ଟିଭ୍ କରିବେ ଆଉ ଆଡ଼ଜେକ୍ଟିଭ୍ ନାଉନ୍କୁ କେମିତି କରିବେ, ତାପରେ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ଆସିବ। ସନ୍ଧି ଆସିବ 2 ମାର୍କ, ସମାସ 3 ମାର୍କ ଆସିବ, ସିନୋନିମ୍ସ ଆଣ୍ଟୋନିମ୍ସ 2 ମାର୍କ ଆପଣଙ୍କ ପାଇଁ, କରେକ୍ସନ୍ ଅଫ୍ କମନ୍ ଏରର୍ସ 3 ମାର୍କ ପାଇବେ, ଇଡିୟମ୍ସ ଆଣ୍ଡ ଫ୍ରେଜ୍ 2 ମାର୍କ ପାଇବେ, ତଦ୍ଧିତ କୃଦନ୍ତ 2 ମାର୍କ ପାଇବେ, ପଙ୍କ୍ଚୁଏସନ୍ ମାର୍କସ୍ ଅପସନ୍ ପାଇବେ 2 ମାର୍କ, ଯେମିତି ପୂର୍ଣ୍ଣଚ୍ଛେଦ ହେଇଗଲା ତ କଲନ୍ ହେଇଗଲା ତାରି ଉପରେ, ଠିକ୍ ଅଛି। ଏ ଥିଲା ବି ଆପଣମାନଙ୍କ ଫିୟର, ଯଦି ଆପଣ ପଢ଼ିଥିବେ ଜାଣିଥିବେ ସେ ସିଲାବସ୍। କମ୍ପୋଜିସନ୍ ମାର୍କ ଯେଉଁ 20 ମାର୍କ ରହୁଛି, essay writing family topic and personality 10 mark ରହୁଛି, letter writing personal letter and application business 5 mark, translation of one English passage 100 word ଭିତରେ 5 ମାର୍କ, ତାପରେ କମ୍ପ୍ରିହେନ୍ସନ୍ ଅନସିନ୍ ପ୍ୟାସେଜ୍ 10 ମାର୍କ। ଯଦି ମୁଁ କହିବି ଏ ପ୍ୟାଟର୍ନ କେମିତି ଅଛି, ଆଗରୁ ଯେମିତି ଆପଣଙ୍କର OSSSC assistant exam ହେଉଥିଲା, ପୁରା ସେମ୍ ପ୍ୟାଟର୍ନ ଅଛି, ଖାଲି ଏକ୍ସଟ୍ରା ଏଠି ରହୁଛି ଆପଣଙ୍କର ଇଂଲିଶରେ ଯେଉଁ ଏସେ ଆପ୍ଲିକେସନ୍ ଲେଖିବାକୁ ଦିଆଯାଉଛି, ସେଠି ଓଡ଼ିଆରେ ଦିଆହେଉଥିଲା, ଏଠି ଓଡ଼ିଆରେ ବି ଅଛି, ଇଂଲିଶରେ ବି ଏକ୍ସଟ୍ରା ସେତିକି, ନହେଲେ ପୁରା ପ୍ୟାଟର୍ନ ପ୍ରିଭିୟସ୍ 2019 ଆଉ 17 ଯଦି ଯିବେ ସେମ୍ ପ୍ୟାଟର୍ନ ପାଇବେ, ଠିକ୍ ଅଛି। Next one general knowledge. General knowledge ଆପଣଙ୍କୁ ଦେଖିବାକୁ ପଡ଼ିବ ହିଷ୍ଟୋରିକାଲ ଇଭେଣ୍ଟସ୍ ଉପରେ ଦେଖିବାକୁ ପଡ଼ିବ, ଡେଟ୍ସ ଉପରେ, ପର୍ସନାଲିଟି ପ୍ଲେସ୍ ଉପରେ, geographical facts and with places ଦେଖିବାକୁ ପାଇବେ, ଷ୍ଟେଟ୍ କଣ୍ଟ୍ରିଜ୍ ଆଣ୍ଡ ବାଉଣ୍ଡ୍ରିଜ୍ ଉପରେ, ହେଡ଼କ୍ୱାର୍ଟର ଉପରେ ଦେଖିବାକୁ ପାଇବେ, book and author, scientific and discoveries with dates and person use ଭାବରେ ଦେଖିବାକୁ ପାଇବେ, current events with places and personalities ଉପରେ ଦେଖିବାକୁ ପାଇବେ, ମ୍ୟାଚିଂ କ୍ୱେଶ୍ଚନ୍ ୱିଥ୍ ମିସେଲେନିୟସ୍ ଉପରେ ଆପଣ କ୍ୱେଶ୍ଚନ୍ ପାଇବେ। ମ୍ୟାଥମେଟିକ୍ସ ଯଦି କହିବି ପ୍ରାୟ ସବୁ ଟପିକ୍ ଅଛି, ଯେମିତିକି ଆପଣଙ୍କ ହେଇଗଲା fractions and decimal, percentage, average, simple interest, compound interest, rates, tax and insurance, profit loss, discount, mixture, partnership, problem on time and work, problem on time and distance, ratio, proportion, statistics ବି ଦେଖିବାକୁ ପାଇବେ। ଗୋଟେ ମିନିଟ୍, ଇଏ ଥିଲା ଟପିକ୍ ଆପଣମାନଙ୍କର। ଆଉ କ'ଣ ରହୁଛି ଆପଣଙ୍କର ଏଇଠି ଗୋଟେ କଥା ମେନସନ୍ କରିଛି, ତାକୁ ଟିକେ ଲକ୍ଷ୍ୟ କରନ୍ତୁ। Under this there will be the series of question the practical mathematics required for day to day uses, ଯେଗୁଡ଼ା ଆପଣ ଡେ ଟୁ ଡେ ଲାଇଫ୍ରେ ୟୁଜ୍ କରୁଛନ୍ତି, ପରସେଣ୍ଟେଜ୍ ଯେମିତି ଡେ ଟୁ ଡେ ୟୁଜ୍ ହେଉଛି, ଏତେ ଟଙ୍କା କିଣିଲେ ଏତେ ଟଙ୍କା ଲସ୍ ହେଉଛି, ତାରି ଉପରେ ଦେଖିବାକୁ ପଡ଼ିବ। The question will be such test candidates ability to work out with the quickness and accuracy, ଅର୍ଥାତ୍ ସେମାନେ ଲକ୍ଷ୍ୟ କରିବେ ଆପଣ କେତେ କ୍ୱିକ୍ ଆଉ ଫାଷ୍ଟ କରୁଛନ୍ତି, ଅର୍ଥାତ୍ ଡିଫିକଲ୍ଟି ଟିକେ ଲେବୁଲ୍ ରହିବ ଯେଉଁ କ୍ୱେଶ୍ଚନ୍କୁ ଆପଣଙ୍କୁ ଫାଷ୍ଟ କେତେ କରିବ, ଅର୍ଥାତ୍ ଟାଇମ୍ ଡ୍ୟୁରେସନ୍ ଅନୁସାରେ କ୍ୱେଶ୍ଚନ୍ର ଲେବୁଲ୍ ସେମିତି ରହିବ, ଯେମିତି ଆପଣ ଫାଷ୍ଟ କରିପାରୁଥିବେ, ଠିକ୍ ଅଛି। ତା ଉପରେ ଆପଣ ଧ୍ୟାନ ଦେବେ। ନେକ୍ସଟ ରହୁଛି ବେସିକ୍ କମ୍ପ୍ୟୁଟର ସ୍କିଲ୍ସ ଯେଉଁ ରହିବ ଆପଣଙ୍କର MS Window, MS Office ଉପରେ ଆସୁଛି। MS Window କହିଲେ ଇଣ୍ଟ୍ରୋଡକ୍ସନ୍ ୱିଣ୍ଡୋ ପଢ଼ିବେ, MS Word, MS PowerPoint, MS Excel, MS Access 100 mark, ଯେଉଁଟାକି ଆପଣ ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚନ୍ କୁହ। ସେକେଣ୍ଡ ଫେଜ୍କୁ ଯଦି ଆପଣମାନେ ଯାଉଛନ୍ତି, ସେ ସ୍କିଲ୍ ଟେଷ୍ଟକୁ ଯିବେ, ତେବେ ସେଠି ଆପଣଙ୍କର ଟପିକ୍ ଫର୍ ପ୍ରାକ୍ଟିକାଲ 50 କ୍ୱେଶ୍ଚନ୍ ରହୁଛି, ଯେଉଁଥିରେ ଅପରେଟିଂ ସିଷ୍ଟମ୍ ରହୁଛି, ତ ହେଉଛି test of the following basic system of the operation, file, folder, create, rename, copy, cut, paste using clipboard। ଏଗୁଡ଼ା ହେଉଛି ସେକେଣ୍ଡ ଫେଜ୍ ପାଇଁ ଆପଣ ଯଦି ସିଲେକ୍ଟେଡ଼। MS Word ଉପରେ ଏସବୁ ଆସିବ, a paragraph MS Word, ତ incorporating some school tools and below this tested during the examination, editing, formatting test of the paragraph, page setup, inserting picture of the and word art, MS PowerPoint, PowerPoint presentation 2 to 3 slides using the some tools given the below to the tested during the examination. ତାପରେ ଦେଖିବାକୁ ପାଇବେ, ଠିକ୍ ଅଛି। MS Excel ଯଦି ମୁଁ କହିବି ଆପଣମାନଙ୍କର ଦେଖିବାକୁ ପାଇବେ ପ୍ରୋବ୍ଲେମ୍ ସ୍ପ୍ରେଡସିଟ୍ ଉପରେ ପାଇବେ related to some tools given below the tested the during the examination. ତା ଭିତରେ formatting cell data, function and formula ଉପରେ କ୍ୱେଶ୍ଚନ୍ ଆପଣଙ୍କର ରହିବ, related absolute and mix reference ଉପରେ ରହିବ। MS Access ଯଦି କହିବି ପ୍ରୋବ୍ଲେମ୍ ଆକ୍ସେସ୍ ରିଲେଟେଡ୍ ରହିବ, ସମ୍ ଟୁଲ୍ସ ଆଣ୍ଡ ଗିଭେନ୍ ରହିବ, creating and entering the data into the database, setting primary key ଉପରେ ନଲେଜ୍ ଥିବା ଦରକାର, ତାପରେ ଆପଣ କ୍ୱେଶ୍ଚନ୍ ଆସିବ, ଠିକ୍ ଅଛି। ତ ଲାଷ୍ଟରେ ଲେଖା ହେଇଛି ଗୋଟେ ପଏଣ୍ଟ ଏଇଠି ଦେଖନ୍ତୁ, ତ ଲେଖା ହେଇଛି print out of the document should be attached with the answer sheet। ଯେତେବେଳେ ଆପଣମାନେ ପ୍ରାକ୍ଟିକାଲ କରିସାରିବେ, ସବୁଗୁଡ଼ିକ ପ୍ରିଣ୍ଟ ଆଉଟ୍ ବାହାରେ, ତାପରେ ହେଉଛି ତାଙ୍କୁ ଆଟାଚ୍ କରିକି ଦିଅନ୍ତି। ତ ଏ ପ୍ରୋସେସ୍ ବି ଯେଉଁମାନେ ଦେଇଥିବେ ଆଗରୁ ବି OSSSC କି OSSC, ତାର ପ୍ରିଣ୍ଟ ଆଉଟ୍ ବାହାରେ, ତ ତାକୁ ବି ସେଥିରେ ସିଗ୍ନେଚର୍ ବି କରନ୍ତି, କରିକି ଛାଡ଼ାଯାଏ। ତ ଏଥିରେ ଆପଣଙ୍କର କେମିତି ପ୍ରୋସେସ୍ ରହିବ ମୁଁ ଜାଣିନି, କିନ୍ତୁ ସେ ପ୍ରିଣ୍ଟ ଆଉଟ୍ ଆଣିଲା ପରେ ଆପଣଙ୍କ ସେଲ୍ଫ ସିଗ୍ନେଚର୍ ବି ରୁହେ, ଠିକ୍ ଅଛି। ତ ଇଏ ତ ପ୍ରୋସେସ୍ ଥାଏ ଆପଣଙ୍କର ଯେତେବେଳେ ପ୍ରାକ୍ଟିକାଲ ଟେଷ୍ଟ ହୁଏ। ଆଉ ଡିଟେଲ୍ସ ଇଏ ଥିଲା ଆପଣଙ୍କ ନୋଟିଫିକେସନ୍, ଭାବୁ ସମସ୍ତଙ୍କୁ ବୁଝିପାରିଥିବେ। ଯଦି କିଛି ଡାଉଟ୍ ଥିବ କମେଣ୍ଟରେ କମେଣ୍ଟ କରିବେ। Thank you.